ଯେନ୍ ଗାଁ ତାର ପରିବେଶ ଲାଗି, ସଫା ସୁତୁରା ଲାଗି ଆଉ ଗାଁର ଏକତା ଲାଗି ସାରା ଛତିଶଗଡ଼ରେ ଆଜ୍ ପ୍ରସିଦ୍ଧି ଲାଭ କରିଛେ, ସେ ଗାଁକେ ଆଜ୍ ଆମେ ଆପଣମାନକେ ଦେଖାବାର୍ ଲାଗି ଆସିଛୁ। ଆଉ ସେ ଗାଁର ନାଁ ନାନକ ସାଗର, ଆଉ ଇ ଗାଁକେ ରାନୀ ସାଗର ବୋଲି ବି କହେସନ୍। ଆଉ ଇ ଗାଁଟା ଆମର୍ ଛତିଶଗଡ଼ର ଗଡ଼ଫୁଲଝେର ପାଖେ ରହିଛେ। ଚଣ୍ଡୀ ମନ୍ଦିର ଅଛେ ଗାଁ ପାଖେ। ସେ ଚଣ୍ଡୀ ମନ୍ଦିରର ସାଇଡ଼୍ରେ ଇ ଗାଁଟା ପଡ଼୍ସି। ତ ଚାଲୁନ୍, ଇ ଗାଁ କେତେ ସୁନ୍ଦର ଅଛେ, କେତେ ସଫା ଅଛେ, ଆଉ ଇ ଗାଁରେ ରହୁଥିବା ଲୋକ୍ ତାକର୍ ମନ୍ କେତେ ସଫା, ସେଟା ବି ଟିକେ ଦେଖ୍ମା।
पैरी के धार महानदी है अपार, इंदिरावती हा पखर तोर पैया, महू पावे परा तोर भुइया। जय हो जय हो छत्तीसगढ़ मैया। अरपा पैरी के धार महानदी है अपार, इंदिरावती हा पखर तोर पैया, महू पावे परा तोर भुइया। जय हो जय हो छत्तीसगढ़ मैया। सोहै बिंदिया सही घाट डोंगरी पहाड़, सोहै बिंदिया सही घाट डोंगरी पहाड़, चंदा सूरज बन तोर नैना, सुनहा धान के रंग लुगरा हरियर रंग, सुनहा धान के अंग लुगरा हरियर रंग, तोर बोली हवे सुघर मैना, अचरा तोर डोलावय पुरवैया, महू पावे परा तोर भुइया। जय हो जय हो छत्तीसगढ़ मैया। रायगढ़ हावे सुघर तोर मोर मुकुट, रायगढ़ हावे सुघर तोरे मोर मुकुट, सरगुजा बिलासपुर हे बैहा, रईपुर कनिहा सही घाट सुघर फवय, रईपुर कनिहा सही घाट सुघर फवय, दुर्ग बस्तर सोहे पैजनिया, नांदगांव नवा कर धनिया, महू पावे परा तोर भुइया। जय हो जय हो छत्तीसगढ़ मैया। जय हो जय हो छत्तीसगढ़ मैया।
ପଦରେ ଚାରି ଯୁଗରେ ସତ ଚାରି ଯୁଗରେ ଓ ଦରିଆ ଭିତରେ ରାମରେ ବାହି ନେଲେ ରଥ। ରଥ ବାହୁ ବାହୁରେ ପଡ଼ିଲା ଅବସ୍ଥା, ପଡ଼ିଲା ଅବସ୍ଥା, ଓ ଦୁଆରେ ଡେରିଲେ ଧନୁରେ କୋଦଣ୍ଡ। ମାଲାରେ ଦୁଆରେ ଡେରିଲେ ଧନୁରେ କୋଦଣ୍ଡ, କୋଦଣ୍ଡରେ ଏ ଜଳ ଦିଅ ସୀତାଲୋ।
ଆମର କମଲ ଚନ୍ଦ ପ୍ରଧାନ ଆଜ୍ଞାଙ୍କର ତାଙ୍କର କୃଷି ବାଟିକା ଏଇଟା ଅଛେ। ତ ଚାଲୁନ୍ ଟିକେ ବୁଲମା, ଏ ବାଟିକା ବି ଟିକେ ଦେଖମା, ଆଉ ଆପଣମାନକେ ବି ଟିକେ ଦେଖାମା। ବହୁତ ବଢ଼ିଆ ଲାଗୁଛେ, ମାନେ ଦେଖୁନ୍ ପରିବେଶଟା। ବହୁତ ବଢ଼ିଆ ତାଙ୍କର କୃଷି ବାଟିକାଟା ଅଛେ। ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଜିନିଷ ଦେଖବାର୍ ଲାଗି ପାଇଲୁ। ଏଇ ଜାଗାରେ ଗୋଟେ ବଢ଼ିଆ ପ୍ରୟାସଟା ଚଲେଇଛନ୍। ଯାହା ହଉ, ମାନେ ଗାଁକେ ଆସିକରି ବି ବହୁତ ଖୁସି ଲାଗଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏଇ ଜାଗାରେ ଦେଖାବାର୍ ଲାଗି।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଲକ୍ଷ୍ମୀ ନାରାୟଣୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ। କରୁଛି ପୁରା ବାରେ ପର। ଏ ଥରେ ଦେଖିବି ଆଜ ମୁଁ କଲା ବଦନ ନୀଳ ରତନ। ଥରେ ଦେଖିବି ଆଜ ମୁଁ କଲା ବଦନ ନୀଳ ରତନ। ଥରେ ଦେଖିବି ଆଜ କଲା ବଦନ ନୀଳ ରତନ। ଥରେ ଦେଖିବି ଆଜ ହିରଣ୍ୟକଶ୍ୟପ। ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ ଚକ୍ର ଗଦା। ତୁମେ ଦିଶୁଥାଅ ତୁମେ। ମାନବ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ମାନବ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ଅନାଥ ନାଥ ନୀଳଗିରି ଜଗନ୍ନାଥ ନୀଳାଞ୍ଚଳେ। ଅନାଥ ନାଥ ନୀଳଗିରି ଜଗନ୍ନାଥ ନୀଳାଞ୍ଚଳେ। ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଅଛ ବର ଦେଉଳେ। ମାରକଣ୍ଡ ଋଷି ଯାଉଥିଲେ ଭାଇ ଉଧରି ରହିଲ ସଜବାରେ।
सा नी ध रे नी रे गा रे सा नी ध रे नी ରେ ଗା। ରେ ଗ ମ ପ ଧ ନି ସ ନି ଧ ପ ମ ଗ ରେ ସ ନି ସ। ରେ ଗ ମ ପ ଧ ନି ସ ନି ଧ ପ ମ ଗ ରେ ସ ନି ସ। ନି ଧ ରେ ନି ରେ ଗା ରେ ସା ନି ଧ ରେ ନି ରେ ଗା। वीणा वादिनी वरदे, वीणा वादिनी वरदे। रे ग म प ध नि स नि ध प म ग रे स नि स। नी ध रे ନି ରେ ଗା ରେ ସା ନି ଧ ରେ ନି ରେ ଗା। प्रिय स्वतंत्र नव अमृत मंत्र नव भारत में भर दे, वीणा वादिनी वरदे, वीणा वादिनी वरदे। नवगति नवलय ताल छंद नवल कंठ नव जलद मंत्र नव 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 के नव विहग वृंद को, नव नव के नव विहग वृंद को, नव पर नव स्वर दे, वीणा वादिनी वरदे, वीणा वादिनी वरदे।
ରୋଶନୀ ଭଉଣୀର ଗୀତ ଶୁନିକରି ମନ୍ ନି ଲାଗ୍ବାର୍ ଇ ଗାଁନୁ ଯିବାର୍କେ। ତ ଆସୁନ୍ ଆର୍ ଗୁଟେ ଗୀତ ଶୁନ୍ମା ତାକର୍ କଣ୍ଠରୁ।
शाम सवेरे देखूं तुझको कितना सुंदर रूप है। शाम सवेरे देखूं तुझको कितना सुंदर रूप है, जब जब भी इसे पुकारूं मैं, हो जब जब भी इसे पुकारूं मैं, तस्वीर को इसकी निहारूं मैं, मेरा श्याम आ जाता मेरे सामने, हो मेरा श्याम आ जाता मेरे सामने।
ଏତ୍କି ସୁନ୍ଦର ଗାଁ ବୁଲ୍ଲା ଭିତରେ ଆସୁନ୍ ପଚରାମା ଇ ଗାଁର ଇତିହାସ ବାବଦରେ। ଆଜ୍ଞା, ଆପଣଙ୍କର ଗାଁଟା ରାନୀ ସାଗର ବୋଲି ବି କହୁଛନ୍ ଆଉ ନାନକ ସାଗର ବୋଲି ବି ଜାନୁଛନ୍।
ଆଜ୍ଞା।
ତ ରାନୀ ସାଗର କେନ୍ତା ଆଉ ନାନକ ସାଗର କେନ୍ତା କରି ହେଲା, ସେ ବିଷୟରେ ଟିକେ କହୁନ୍।
ଆଜ୍ଞା, ଆମର୍ ଗାଁଟା ପୂର୍ବଲେ ଇଟା କେନ୍ସି ପଡ଼ା ନୁହେଁ, ସେ ପାଲି ନୁହେଁ, ସେ ଗାଁ ଏଇଟା ଭଲେ ଛୋଟ ଗାଁ। ଆଉ ଇନର୍ ଆମର୍ ପାଖେ ଗୁଟେ ରଜା ଥିଲେ, ଭୈନା ରଜା ବୋଲିକରି, ଆଉ ରାନୀ ଥିଲେ। ତ ରାନୀ ଗାଧୁଥିଲେ ଯେନ୍ ବନ୍ଧେ, ସେ ବନ୍ଧର ତଲେ ଏଇ ଗାଁଟା ଅଛି। ସେନୁ ଅନୁମାନ ଆମକୁ ହେଲା, ଲୋକର କହିବାର ଅଛି, ବୁଢ଼ାମାନଙ୍କର କହିବାର ଅଛି ଯେ ସେଥୁଲେ ରାନୀ ସାଗର ହେଲା। ରାନୀ ସାଗର ବନ୍ଧେ ଆମେ ଗାଧି ଯାଉଁ, ରାନୀ ସାଗର ଥିନ ଆମେ ରହୁଁ, ରାନୀ ସାଗରକେ ଦର୍ଶନ କରୁଁ, ରାନୀ ସାଗର ହେଲା। ରାନୀ ସାଗରର ପରେ ପରେ କିଛି ଦିନର ପରେ ଇନ ଗଡ଼ଫୁଲଝର ଥିନ୍ ଗୁରୁଦ୍ୱାରଟେ ବନଲା, ଶିଖମାନେ ଆସିଲେ। ଆଉ ଇନ ପୁରୀ ଯିବାର ବେଲେ ବୁଢ଼ାମାନେ କହୁଥିଲେ କି ବାଟେ ପୁରୀ ଦର୍ଶନ କରି ଗୁରୁ ନାନକ ଜି ଯାଉଥିଲେ, ଇନ ଅଟକିଥିଲେ, ରାନୀ ସାଗର ବାଟେ ଯାଇଛନ୍, ତେହି ଲାଗି ନାନକ ସାଗର ହେଲା। ଏନ୍ତା କହିକରି ବୁଢ଼ାମାନେ କହିବାର ଦ୍ୱାରା ଆଜ ନାନକ ସାଗର ନାମ ଥିନ୍ ଇ ଗାଁଟା ଜାନା ଯାଉଛେ। ଆଉ ଆଘ ରାନୀ ସାଗର କୁହାହଉଥିଲା। ଆଉ ଏ ଗାଁର ବାରେ ଥିନ୍ ଆପଣ ଯେନ୍ ସୁନ୍ଦରତାର ଗୁଟେ ପରିଚୟଟେ ଆପଣ ବତଉଛନ୍, ପ୍ରଶଂସା କରୁଛନ୍, ଇ ଗାଁର ବାରେ ଥିନ୍ କହିବାକେ ଯାଉଛେ ମୁଇଁ ଯେ ଇ ଗାଁ ଥିନ୍ କେନ୍ସି କିସ୍ମର ବି କେନ୍ସି କେସ୍ ନାଇଁନ, କୋର୍ଟ କଚେରୀ ନାଇଁନ, ଯେନ୍ଟାକି ଆମର୍ ରେଭିନ୍ୟୁ ବିଭାଗ ହଉ, ଚାହେ ଫରେଷ୍ଟ ବିଭାଗ ହଉ, ଚାହେ ତମର ବିଦ୍ୟୁତ ବିଭାଗ ହଉ, ଚାହେ ମଜିଷ୍ଟ୍ରେଟ୍ ହଉ, କେନ୍ସି କିସ୍ମର ଆପସ୍ ଥିନ୍ କୋର୍ଟ କଚେରୀ ଯେନ୍ଟା କହେସନ୍ ସେଟା ନାଇଁନ। ଆମର୍ ଗାଁ ଯେନ୍ ଦିନୁଲେ ପଞ୍ଚାୟତ ହେଲାନ, ସେ ଦିନୁଲେ କେନ୍ସି କିସ୍ମେ ଆମର୍ ଗାଁ ଥିନ୍ ଚୁନାव ନାଇଁ ହୁଏ। ନିର୍ବିରୋଧୀ ନ ସରପଞ୍ଚ ବନାଯାଏସି, ନିର୍ବିରୋଧୀ ନ ପଞ୍ଚ ବନାଯାଏସି, କେନ୍ସି ୱାର୍ଡ଼ ଥିନ୍ ଚୁନାव ନାଇଁ ହୁଏ। ଇ ଗାଁ ଥିନ୍ ଯେତେ ବି ଘର ଅଛେ, ଆପଣମାନେ ଦେଖିଥିବେ ଯେ ସବୁ ଘର ଗୁଲାବୀ ଗୁଲାବୀ ଦିଖୁଥିବା, କେନ୍ଟା ମାଟିର୍ ଘର, କେନ୍ଟା ଇଟାର ଘର, କେନ୍ଟା ପକ୍କା ଘର, କଞ୍ଚା ଘର ଜଣା ନାଇଁ ପଡ଼େ। ଆଉ ଏଇଟା ସବୁ ଗୁଟେ କଲର୍ର ଗାଁ ଆଏ, ଗୁଲାବୀ ଗାଁ ଏଟାକେ କହେସନ୍। ଆଉ ସାଫ ସୁତରା ବାରେ ଥିନ୍ ଆପଣମାନଙ୍କୁ ମୁଇଁ ବତେଇ ନେବାକେ ଚାହୁଁଛେଁ କି ଇନିର୍ ମହିଳାମାନେ ଦୁଇ ଘାଏ ସକାଳ ବେଲା ଘାଏ, ଆଉ ଆଦିବାସୀ ଗାଁ ଛେଲ୍ ମେଢ଼ି ରଖିଛନ୍, ଛେଲ୍ ମେଢ଼ି ଢୁକଲାର ପରେ ଘାଏ, ଦୁଇ ଘାଏ ମାନେ ବର୍ଣ୍ଣାସନ୍, ସାଫ ସଫେଇ କରସନ୍, ଝାଡ଼ୁ ଲଗାସନ୍। ତେଇ ଲାଗି ଇ ଗାଁକେ ବହୁତ ସାରା ଲୋକ ଦେଖି ଆଏସନ୍। ଆଉର୍ ଇ ଗାଁ ଥିର୍ ସରକାରର ବି ନଜର ପଡ଼ିଛେ ଯେ ଯେନ୍ଟା ବି କହିଲେ ଆମର୍ ଶାସନ ତ ଇନ ଯେନ ଆମେ ଠାଡ଼ିଛୁଁ, ସୌର ଉର୍ଜା ଯେନ୍ଟା ଦେଖୁଛେ, ଗୁଟେ କଲେକ୍ଟର ଆଇଲେ ଯେଟା 6 ଲାଖ ଟଙ୍କା ଦେଇକରି ଯାଇଥିଲେ, ଆଉ ବନଲା। ଗୁଟେ କଲେକ୍ଟର ଆସିଲେ ଯେ ଆମର୍ ସୌର ଉର୍ଜା ଥିର୍ ଗୋଟେ ପାଣିର ବ୍ୟବସ୍ଥା କରିଥିଲେ। ଗୁଟେ କଲେକ୍ଟର ଆସିଲେ ଯେ ଆମର୍ ବସବାର୍ ଉଠବାର୍ ମହିଳାମାନଙ୍କର କାର୍ଯ୍ୟଶାଳା ବନେଇକରି ଗଲେ। ଗାଁ ଥିନ୍ କାଦୁଅ ହଉଥିଲା ଜଗ ଜଗ, ସେନ ସିସି ରୋଡ଼ ଥିଲା କି ସେନ ଦେଇକରି ଗଲେ। ଇ କିସ୍ମେ ଆମର୍ ଗାଁ ଥିନ୍ ଯିଏ ବି ଆଏସନ୍, ଇନ କିଛି ନି କିଛି ଦେଇକରି ଆଶୀର୍ବାଦ ଯାଏସନ୍। ନିଶ୍ଚିତ ରୂପ ଥିନ୍ ଆପଣ ଯେନ୍ ଚ୍ୟାନେଲ୍ ଆଇଛନ୍, ଆପଣମାନେ ଯେନ୍ ଓଡ଼ିଶା ଥୁନ୍ ଆଇଛନ୍, ଆପଣମାନେ ବି ଗାଁ ଲାଗି କିଛି କରିକରି ଯିବେ, କିଛି ଦେଇକରି ଯିବେ, ଆଶୀର୍ବାଦ ଦେଇକରି ଯିବେ, ଏନ୍ତା ଆମକୁ ମହସୁସ ଅଛେ, ଆମକୁ ଜଣା ପଡ଼ୁଛେ କି ଆପଣମାନଙ୍କର ଦ୍ୱାରା ଆମର୍ ଗାଁଟା ବିକଶିତ ଆଉ ଦୂର ଦରାନ୍ତୁ ଲୋକମାନେ ଦେଖିପାରବେ। ଆପଣମାନଙ୍କର ଏଥି ବହୁତ ଯୋଗଦାନ ଅଛେ, ତେଇ ଲାଗି ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଏତେ ବଡ଼ ଗାଁକେ ଆପଣମାନେ ଡାକିକରି କିଛି ପଚରା ଉଚରା କରୁଛନ୍, ତ ଏଥିର୍ ଭିତରେ ଆମକୁ ଜଣା ପଡ଼ୁଛେ ଯେ କିଛି ଆପଣମାନେ ଦେଇକରି ଯିବେ, ଏନ୍ତା ଆମକୁ ମହସୁସ ହଉଛେ, ଆଭାସ ହଉଛେ ଯେ ଆମର୍ ଗାଁ ଲାଗି ଆଶୀର୍ବାଦ ରୂପ ଥିନ୍ ଆପଣ କାଣା ଦେବେ ଯେ ଆପଣମାନେ ଆଜ୍ଞା କହୁଥିଲେ, ବରିହା ଆଜ୍ଞା କହୁଥିଲେ କି କାଲ୍କା ଆପଣ ଗାଁକେ ଦେଖି ପକାବେ କାଣା ଏ ବୋଲିକରି ପ୍ରଧାନ ଆଜ୍ଞା ମୋତେ ପଚରଉଥିଲେ, ସାଙ୍ଗେ ଅଛନ୍। ତ ଆମର୍ ଇ ଗାଁ ଥିନ୍ 60% ଆମର୍ ଆଦିବାସୀ ଭାଇମାନେ ଅଛନ୍, 40% ଆମର୍, 35% ଆମର୍ ପିଛଡ଼ା ବର୍ଗମାନେ ଅଛନ୍, ଆଉର୍ ଆମର୍ ହରିଜନ ଆଉ ରଉତ ଗୁଟେ ଯୁଡ଼େ ଗଣ ପରା କରି କୁରା କରି 5% କରି କୁରା କରି ଆମର୍ ଗାଁ ଥିନ୍ ଇନ ବସବାସ କରୁଛୁ ଆଜ୍ଞା। ଟୋଟାଲ୍ ଚାଷୀ ଗାଁ ଏଠାନେ। ଆପଣମାନେ ଆମର୍ ଗାଁର ପହ୍ଲା ଜଗା ନିକେ ଯାଇଥିଲେ, ଦେଖିଲେ କେନ୍ତା ଲାଗିଥିବା। ଆମର୍ ଗାଁ ଥି ଲକ୍ଷ୍ମୀ ପୂଜା ହେସି, ହେଟା ଦେଇ ଯାଇକିରି ଦେଖିଥିବେ ଲକ୍ଷ୍ମୀ ପୂଜା କେନ୍ତା ହେସି। ଇନ ଭଜନ କୀର୍ତ୍ତନ କରସନ୍, ସେମାନଙ୍କରଟା ବି ଆପଣ ଦେଖିଥିବେ ଭଜନ କୀର୍ତ୍ତନ କେନ୍ କିସ୍ମେ ଆମର୍ ପଢ଼ା ଛୁଆମାନେ କେନ୍ତା ଗାନା ବାଜନା କରସନ୍, ରଶ୍ମି ପ୍ରଧାନର ଗାନା ବି ଆପଣ ଶୁଣିଥିବେ। ଇ କିସ୍ମେ ଆମର୍ ଗାଁ ଥିନ୍ ଅନେକ ପର୍ବପର୍ବାଣୀ ହେସି। ଆମର୍ ଗାଁ ଥିନ୍ ଲକ୍ଷ୍ମୀ ପୂଜା ବହୁତ ଧୁମଧାମ ଥିନ୍ ମନାସନ୍। ଇନ ଗଣେଶ ପୂଜା ବି ହେସି, କୀର୍ତ୍ତନ ବି ହେସି, ବାହାଗ ଯାତ୍ରା ବି ହେସି, ଭାଗବତ ବି ହେସି, ତ୍ରିନାଥ ମେଲା ହେସି, ଶନି ମେଲା ହେସି। ଆମର୍ ହିନ୍ଦୁ ପର୍ବର ଯେତେ ପର୍ବପର୍ବାଣୀ ହେସି, ୱାଇଲା ତଲ୍ ଆମର୍ ଗାଁ ଭେର୍ ଗୁଟେ ଠାନେ ରନ୍ଧା ବଢ଼ା ହେସି ଆଉ ଗୁଟେ ଠାନେ ଖାନା ପିନା ହେସି। ଆଉ ଅଏଲା ତଲର୍ ଦିନେ ଗାଁ ଭେର୍ ଯାଇକରି ଅଏଲା ତଲ୍ନୁ ଖାନା ପିନା ପୂଜା ଅର୍ଚ୍ଚନା କରି କରି ଧୁମଧାମ ଥିନ୍ ମନେଇ କରି ସବୁ ଗାଁ ଥିନ୍ ରନ୍ଧା ରହେସି, ସେଠାନେ ପ୍ରସାଦ ଖାଇକରି ଆସନ୍। ଇ କିସ୍ମର୍ ଗାଁର ଏକତାକେ ବନାବାର୍ ଲାଗି ସମସ୍ତେ ଗାଁ ବାଲେ, ସମସ୍ତେ ମା ବହେନ୍ ମାନେ, ସମସ୍ତେ ପଞ୍ଚ ଭର ଲୋକମାନେ ଇଥିନ୍ ସହଯୋଗ ପ୍ରଦାନ କରୁଥିସନ୍। ଇଟାକେ ଅକ୍ଷୁଣ୍ଣ ରଖବାର୍ ଲାଗି, ଦେଶ ଦୁନିଆକେ ଦେଖାବାର୍ ଲାଗି ଆପଣମାନେ ଯେନ୍ ଚେଷ୍ଟା କରିଛନ୍, ତେହି ଲାଗି ଆପଣଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ଆପଣଙ୍କୁ ନମସ୍କାର ଆଜ୍ଞା।
ଆସନ୍ ଆଜ୍ଞାକେ ଆଉ ଥରେ ପଚରାମା ଯେ ଆଜି ଆମେ ଓଡ଼ିଶାରୁ ଆସିଛୁଁ ଆପଣଙ୍କର ଗାଁକେ ଦୁନିଆକେ ଦେଖାବାର୍ ଲାଗି। ଆପଣଙ୍କର ଗାଁର କଲଚର, ଗାଁର ଇତିହାସ, ଗାଁର ପରିବେଶ, ଗାଁର ଦେବୀ ଦେବତା, ପ୍ରତ୍ୟେକ ଜିନିଷ ଆମେ ଦୁନିଆକେ ଦେଖାବାର୍ ଲାଗି ଯାଉଛୁଁ। ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା, ଆମେ ଏତ୍କି ଆମକୁ ଭଲ୍ ଲାଗୁଛେ କି ଆପଣମାନଙ୍କର ଯେନ୍ ଆଜିର ନୂଆ କଲଚର୍ ଥିନ୍, ୟୁଟ୍ୟୁବ୍ ଥିନ୍, ଡିଜିଟାଲ ଇଣ୍ଡିଆ ଥିନ୍ ଆପଣମାନେ ଯେନ୍ କିସ୍ମେ କରବାକେ ଚାହୁଁଛନ୍, କେତନି କେତେ ଆମକୁ ଭଲ୍ ଲାଗୁଛେ। କାଁ ଯେ ଆମେ କେବଳ ପୂର୍ବେ ନୀଲା ନାଟକ ମାନେ ଖାଲି ଦେଖୁଥିଲୁ, ଯେନ୍ଟାକି ଢୋଲକ ମୃଦଙ୍ଗ ବଜେଇ କରି ଆମର୍ ଗାଁ ଥିନ୍ ବହୁତ ଦିନ ହେଲେ ବିରାଟ ପର୍ବଟା ହେସି। ଆଉ ଇନ 5 ଦିନ ତକଲେ ଢୋଲ ମୃଦଙ୍ଗ ବଜେଇ କରି ଇଠାନେ ବିରାଟ ଲୀଲା ହେସି। ଆଜ୍ ସେ ଲୀଲା ମାନେ ଦେଖବାକେ ନାଇଁ ମିଲବାର୍ ତାଲ୍, ଆଉ ଆଜ୍ କେବଳ ଟିଭି ମାନକେ ଆଉ ୟୁଟ୍ୟୁବ୍ ମାନକୁ ଦେଖବାକେ ମିଲୁଛେ। ଆଉ ସେଥିର୍ ମାଧ୍ୟମ ଥିନ୍ ଆପ ଯେନ୍ ଦେଖାବାକେ ଚାହୁଁଛନ୍, ତେହି ଲାଗି ବିଶେଷ ବିଶେଷ ଧନ୍ୟବାଦ, ବିଶେଷ ବିଶେଷ ଆପଣମାନଙ୍କୁ କୋଟି କୋଟି ଗାଁ ତରଫରୁ, ଆମର୍ ଗୁଲାବୀ ଗାଁ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରି କରି ଆପଣମାନଙ୍କୁ ନମସ୍କାର କରୁଛେଁ। ଇଟା କେନ୍ତା କରି ଭଲ୍ ଦିଖବା, କେନ୍ତା କରି ଭଲ୍ ହେବା, ଇଟାକୁ ଆଶୀର୍ବାଦ ରୂପ ଥି ଏମାନଙ୍କର କାର୍ଯ୍ୟକ୍ରମଟା ସଫଳ ହଉ, ଆଉ ଆଜ୍ଞାମାନଙ୍କର କାର୍ଯ୍ୟକ୍ରମଟା ଦିନୁ ଦିନକେ ଆଗକେ ବଢ଼ୁଥାଉ। ପୁନଃ ଆମର୍ ଗାଁକେ ଆସିକରି କାଣା କେ କରବାକେ ଚାହୁଁଛନ୍ ସେଟାକେ ବତାବେ। ବୋଲୋ ଆନନ୍ଦ ଏକ ବାର।
ଏଜ୍ ଆପଣମାନେ ଦେଖୁଥିଲେ ନାନକ ସାଗର ଗାଁ, ଯେନ୍ଟାକି ଛତିଶଗଡ଼ର ଗୋଟେ ବହୁତ ସୁନ୍ଦର ଗାଁ, ଗୁଲାବୀ ଗାଁ ବୋଲି ଜାନସନ୍। ଆଉ ଏଇ ଗାଁଟା ନିହାତି ଭାବେ ଆପଣମାନକେ ବହୁତ ବଢ଼ିଆ ଲାଗିଥିବା। ଆପଣମାନେ ବି ଯଦି ଚାହୁଁଛନ୍ ଆପଣଙ୍କର ଗାଁ ଦୁନିଆ ଦେଖୁ, ଆପଣଙ୍କର ଗାଁ ଦୁନିଆ ଜାନୁ, ତ ଆମର୍ ସାଙ୍ଗେ ଯୋଗାଯୋଗ କରୁନ୍, ଆମେ ଦେଖାମୁ ଆପଣଙ୍କର ଗାଁକେ। ଆଉ ଆମର୍ ସାଙ୍ଗେ ଯୋଗାଯୋଗ କରବାର୍ ଲାଗି ଆମର ଡେସ୍କ୍ରିପସନ୍ ବକ୍ସରେ ମୋବାଇଲ ନମ୍ବରଟା ଦିଆହେଇଛେ, ସେଥିରେ ଯୋଗାଯୋଗ କରିପାରବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଗାଁରେ, ଆଉ ଗୋଟେ ନୂଆ ଜାଗାରେ, ଆଉ ନୂଆ ନୂଆ ଲୋକମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ରହୁଛୁ ଆଜ୍ଞା, ଜୁହାର, ଜୟ ମା ସମଲେଇ।